ମୋର ଜୁତିଆ ଥାଳି ରେଡ଼ି, ଭାତ, ପାମ୍ପଡ଼, ଡାଲି ଆଉ ଘାଣ୍ଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଘାଣ୍ଟ ତିଆରି କରିବି, ଯେଉଁଟାକି ଦୂତ୍ତିଆ ଘାଣ୍ଟ। ସେଇଟା ମୁଁ କେମିତି କରୁଛି, କ'ଣ କରୁଛି ଦେଖନ୍ତୁ। ଏଇଟା ଯେଉଁ ବୋଉ ଘରୁ ଦେଇଥିଲା ସବୁ ମୁଗକୁ ଗଜା କରିକି, ସେଇଗୁଡ଼ା ସବୁ। ଆଉ ଏଠି ମୁଁ ସବୁ ଏଇ ଟମାଟୋ, ଓଉ, ମସଲା, ପିଆଜ, ବାଦାମ ସବୁକୁ ବତୁରେଇକି ରଖିଛି। ଏଠି କିଛି ପରିବା ସବୁ କାଟିକି ରଖିଦେଇଛି। ଆଉ କଦଳୀରେ ବି ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି। ବାଇଗଣ, ଯାହା ଯାହା ସବୁ ମୁଁ ଭେଜିଟେବୁଲ୍ସ ପକାଇବି, ସବୁତକ ମୁଁ କାଟିକି ରଖିଦେଇଛି। ଆଉ ଏବେ ଦେଖନ୍ତୁ, କଡ଼େଇ ଗରମ କଲି, ସେଥିରେ ମୁଁ ସୋଲାକୁ ପକାଇକି ଫାର୍ଷ୍ଟ ସେଇଟାକୁ ଭାଜିଦେବି। ଧୀରେ ଧୀରେ କରି ସବୁ ଭାଜିଦେବି। ଭାଜି ସାରିଲା ପରେ ବାକି ପ୍ରିପାରେସନ୍ କରିବି। ଆଉ ଦେଖନ୍ତୁ ଆପଣ, ମୁଁ କେମିତି କ'ଣ କରୁଛି। ଆଉ ଏବେ ମୁଁ ଟିକେ ତେଲ ପକାଇ ସୋଲା ପକାଇଦେଲି। ତ ଏବେ ମୁଁ ସେଥିରେ ଜଷ୍ଟ ଟିକେ ଲୁଣ ଦେଇକି ତାକୁ ଫ୍ରାଏ କରିଦେବି। ସେ ଏଇଟା ଟିକେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ମୁଁ ବାକି ମୁଗକୁ ଫ୍ରାଏ କରିବି।
ମଟର ଭାଜିଗଲା, ଏବେ ମୋ ତେଲ ତାତିଲାଣି। ଏବେ ମୁଗ ଆଉ ସୋଲାକୁ ଭାଜିଦେବି। ମୁଁ ଏଠି ଡାଲିଟା ବି ବସେଇଦେବି। ଏଇଟା ଆକ୍ଚୁଆଲି ପୁଅ ବି ଖାଇବ ନା, ତ ସେମ୍ ଡାଲି ଅଛି, ପୁଅ ଖାଇବ, ସେଥିପାଇଁ ମୁଁ ଆ ଦେହରେ ଲୁଣ ପକାଉନି। ତାର ସିଝିଗଲା ପରେ ତାର କାଢ଼ିଦେବି। କାଢ଼ିଦେଇକି ମୁଁ ଆମର ଲୁଣ ପକାଇବି। ଧନ ପୁଣି ଧନ ଧନ ଗୁଗୁ ଆଜିବା ଆଜିବା। ଗାଜର କାଇଁ? ଆ ଗଲା ପାଟିରେ କ'ଣ ପୁରେଇଛ? ଆ ଚାଲ, ସୁସୁ ପୋଛିଦେବା। ଗୁଗୁ ଛୁଛୁ କରିଦେଇଛି। ଗୁଗୁର ସୁସୁ ପୋଛା ହବ। ଗାଜରକୁ କୋଉଠି ଫୋପାଡ଼ିଛି? ଏଇଟା ଆଳୁ ଖାଇଲାଣି। ଧନ ଧନ, ଇଆଡ଼େ ଆସ। ଆସିଲ? ଗୁଡ୍ ବୟ, ଇଆଡ଼େ ଆସ। ସବୁ ଫୋପାଡ଼ି ଦେଲା ସବୁ। ମୁଁ ସବୁ ମାନେ ଡେଲି ଡେଲି ସିଏ ଫୋପାଡ଼ିବ, ମୁଁ ଡେଲି ଡେଲି ତାକୁ ଆଉଥରେ ସଜାଡ଼ିବି। ଦେଇକି ଯିବି, ତାକୁ ଗାଧେଇ ଦେବି। ତାକୁ ଗାଧେଇ ଦେଇ ସାରିଲା ପରେ ସିଏ ଆକ୍ଚୁଆଲି କ'ଣ କରେ, ମାନେ ଉଠିଯାଏ 6ଟା ବେଳୁ, 8ଟା ବେଳେ ଖାଇକି ଆଉ ଥରେ ଶୋଇପଡ଼େ। 9ଟା 9:30 ବେଳକୁ ଉଠେ। ତ ସେ ଉଠି ଯାଇଛି, ତ ତାକୁ ଏବେ ଗାଧେଇ ଦେବି। ଗାଧେଇ ସାରିଲା ପରେ ସେ ଖେଳିବ। ଟିକେ ଖାଲି ଭାଜି ଦେଇକି ରଖିଦେବି, ତାପରେ ତା କାମ ସାରିକି ଆସିବି ପୁଣି ରୋଷେଇ। କାରଣ ପୁରା ଆଟ୍ ଏ ଟାଇମ୍ ମୋତେ ଟାଇମ୍ ହେଉନି ତା ଚକ୍କରରେ। ଦେଖ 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 ସବୁ କେମିତି ବାବୁ କେତେ ଏଇଠି, ମାନେ କେତେ ଢଳା ହେଇଛି। ଆସ ଯିବା, ଆସ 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 ଆସ। ଦେଖ ଏଇନା କେମିତି ଲୁଚକାଳି କରିବ। ମମି କାଇଁ? ମମି କାଇଁ? ମମି କାଇଁ? ଏଇଟା ମମି କାଇଁ? ଗୁଗୁ, ମୁଁ ଏଇନା ଲୁଚିଯିବି, ସେ ମୋତେ ଏଇନା କେମିତି ଖୋଜିବ। ଗୁଗୁ, ମମି କାଇଁ? ଆସିଲା ଆସିଲା ଆସିଲା। ମୁଇଁ କ'ଣ ଏଇଟା? ମମି କାଇଁ? ଏଇଟା ମମି କାଇଁ? ଦେଖ ଦେଖ ଦେଖ, ଏଇନା ଆସିବ। ମୁଁ ଏ ଟ୍ରାନ୍ସପରେଣ୍ଟ ଭିତରେ ଦେଖ। ତା ପାପା ସିଆଡ଼େ କଥା ହେଉଛନ୍ତି, ସେ ଚାଲିଲା ତା ବାପାଙ୍କ ପାଖକୁ।
ସିଏ କ'ଣ କରୁଛି, ଏଇଠିକି ଆସିକି ସବୁ ତୁଳସୀ ପତ୍ର ଖାଇକି ଦେଖନ୍ତୁ ମୋ ଗଛକୁ ପୁରା ମାନେ ନଣ୍ଡା କରିଦେଇଛି। ହେଇ ଏମିତି।
ସିଏ ତା ପିଣ୍ଡାରେ ବସିକି କହୁଛି, ହଁ ଆମେ ବି, ମୁଁ ବି ଗୋଟେ ଆଣିବି ମ। ମୁଁ କହିଲି, ହଁ ତୁ ଆଣୁ।
ଆସ ଆସ ଆସ, ଗାଦୁ କରିବ। ଗୁଗୁ, ଏ ବାବା, ମମି କାଇଁ? ଏଇ ଆସ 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 ଆସ, ଯିବା ଆସ। ଏଇନା ପଛେ ପଛେ ବୁଲିବ। ଆସ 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 ଆସ, ଯିବା, ଆସ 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 ଆସ। ହଁ, ଏ ଆସିକି ଏଠି ହାଣ୍ଡି କାଢ଼ିଲାଣି। ଛି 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 ଛି। ମୋର ସବୁ ହେଇଗଲା। ଏବେ ଚାଲି ତାକୁ ଗାଧେଇ ଦେବି। ବାବୁ ଆଜି ବା ମମି କାଇଁ? ତାର ସେଇଠି ହିଁ ମନ ଲାଗିଛି। କୁକୁ ଲଗେଇ କୁନୁ ବେବି କୁକୁ ଲଗେଇ ଗୁଗୁର ଗାଧୁଆ ପାଧୁଆ ସରିଲା। ଏବେ ଗୁଗୁ ରେଡ଼ି କରିଦେବି। ଏବେ ଗୁଗୁ ଖେଳିବ, ମୁଁ ଯିବି କିଚେନ୍ ରୋଷେଇ କରିବି। ଜନସନ୍ ବେବି ପାଉଡ଼ର ବନ୍ଦ ହେଇଗଲା ହେଲା। ଏବେ ଗୁଗୁକୁ କେଉଁ ପାଉଡ଼ର ପୁଣି ଲଗେଇଦେବା? ତାକୁ ଏବେ କ'ଣ ଲଗେଇଦେବା?
ପଣ୍ଡସ୍।
କ'ଣଟା ବା ବେବି ପାଉଡ଼ର ଯାଉନି।
ହିମାଳୟ।
ହିମାଳୟ ପାଇଁ ଫାଷ୍ଟ ଯେଉଁ ଆଣିଥିଲେ ତାର ପାଇଁ ଏଠି ରାସେସ୍ ଟାଇପ୍ର ହେଲା ବୋଲି ହିମାଳୟକୁ ସ୍କିପ୍ କଲି। ଜନସନ୍ ପୁଣି ଲଗେଇଲେ।
ଲିଟିଲ୍ସ।
ଲିଟିଲ୍ସ ପାଉଡ଼ର ଆସୁଛି, ଲଗେଇଦେବା ଲିଟିଲ୍ସ। କ'ଣ ହେଉଛି? କ'ଣ କ'ଣ ବାବା? ସେ ଭାବିଲି ଦେଖିଦେଇଛି। କୁଲୁ କୁଲୁ କୁଲୁ।
ସେ ଆପେଲଟା କୋରଡ଼ି ଆପେଲ କୋଉଠି ଧରିକି ଆଇଛୁ?
କୁଆଡ଼େ ଯାଉଛ ତମେ ଗାଡ଼ିରେ? ଗାଡ଼ିରେ କୁଆ ବୋପା, କେଡ଼େ ଜୋର ଷ୍ଟେରିଂ ବୁଲା ହେଉଛି ରେ। ଏ ଏ।
ତଳକୁ ଗଲା ନା?
ନାଇଁ, ସେ ତଳକୁ ତା ଗୋଡ଼ ବୋଧେ କ'ଣ। ଆସିଲୁ କିଚେନକୁ। ମାନେ ଆଜି ଏତେ ଗରମ ଯେ କହିବାକୁ ନାହିଁ। ଆଉ ସେ ତାର ସେଠି ବସିକି ଖେଳୁଛି। ମୁଁ ରୋଷେଇ ଷ୍ଟାର୍ଟ କରିନି, ଯେତିକି ଯାହା କରିଥିଲି କରିଥିଲି। ବାକି ଭାବିଲି ତ ଗାଧେଇକି ଶୁଆଇଦେବେ। ସେ ଗାଧେଇକି ଆଜି ଶୋଇ ପଡ଼ିଥିଲା 2 ଘଣ୍ଟା ବୋଲି ଗାଧେଇକି ଶୋଇଲାନି। ସେ ତାର ସେଠି ଖେଳୁଛି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ସିଝିଗଲା ତାର। ଏଇଠି ମୁଁ ଗୋଟେ ଗୋଟେ କରିକି ତାର ସବୁତକ ବାହାର କରିଦେବି। ତାର ଆକ୍ଚୁଆଲି କଖାରୁ ପଡ଼େ, ଗାଜର ପଡ଼େ, ସରି, ଯେଉଁ ବିନ୍ସ ପଡ଼େ। କଖାରୁ ସରିଯାଇଥିଲା ଆଉ ବିନ୍ସ ବି ସରିଯାଇଛି, ଅଣା ହେଇନି। ଆଜି ଅଣା ହେବ, ସୋମବାର ଅଛି। କେଉଁଠି ପଡ଼ିଲା ସ୍ପୁନ୍ଟା? ସ୍ପୁନ୍ ପଡ଼ିଗଲାନି। ତାର ସେଠି ଖେଳୁଛି। ତାକୁ ଗାଜର ଦେଇଥିଲି, ଗାଜର ବହୁତ ସମୟ ଗାଜର ଖାଇଦେଲା, ତା ଗାଜର ଆଉ ଖାଉନି। ଏବେ ତାର ମୁଁ ସବୁ କାଢ଼ି ଦେଉଛି। ଆଜି ତାର ଖାଲି ଆଳୁ, ଡାଲି, ଭାତ ଆଉ ଗାଜର ଆଉ ପପିତା। ତାର ମୁଁ ଏବେ କେବେ କେବେ ପୋଟଳ ଆଡ଼୍ କରିଦେଉଛି, କେବେ କେବେ ଜହ୍ନି ଆଡ଼୍ କରିଦେଉଛି। ଏବେ ଆଡ଼୍ କରିଦେଉଥିଲି, ଏବେ ଟିକେ ସିଜିନ୍ ଚାଲିଛି ନା, ଟିକେ ମାନେ ୱେଦର୍ ଭଲ ନାହିଁ, ବର୍ଷା ବର୍ଷା ହେଉଛି, ସେଥିପାଇଁ କାଳେ ଝାଡ଼ା ଫାଡ଼ା ହେବ ବୋଲି ଏବେ ଆଉ କରିନି। ଦେଖନ୍ତୁ। ଏଇଟା ଲଗେଇଦେବି କି? ଏଇଟା ଲଗେଇଦେବି, ଗୋଡ଼ ଥୋଇବ? ଦିଅ ଦିଅ, ଛାଡ଼, ଟେକ। ହଁ, ଦେଖ, ଛାଡ଼, ଏଇଟା ଲଗେଇ ଦେଉଛି। ଏ ଲଗେଇଦେଲି ଗୁଗୁଲା। ଏଇଠି ବିସ୍କିଟ୍ ଦେଇଥିଲି, ସବୁ ଖାଇକି ଏମିତି ପକେଇଛି। କରିନି, ସଫା କରିବି ଆଗ ଟିକେ।
ଆଉ ସେଠି ସେ ଡବା ଫବା କିଛି କରୁନି, କାରଣ ସେ ପୁଣି ଏଇନା ତଳକୁ ଓହ୍ଲେଇଲେ ପୁଣି ଥରେ କରିବ, ସେଥିପାଇଁ କରିନି, ଏକାଥରେ କରିବି। ଏବେ ଏଠି କିଛି ସମୟ ୱାକରେ ମୁତି ଦେଇଛି, ତ ସେଇଟା ସଫା ମାନେ ଶୁଖିବା ପାଇଁ ଛାଡ଼ିଛି। ମୁଁ ଯେମିତି ବି କ'ଣ ମୁଁ ଡାଲିରେ ତ ଲୁଣ ପକାଏନି, ଆଉ ସେମିତି ଲୁଣ ପକାଇବିନି ବୋଲି ମୁଁ ଡାଲିଟା ଟିକେ ବହଳିଆ କରିଥାଏ। ବାବୁ, ପଡ଼ିଯିବୁ ଧନ, ପଡ଼ିବୁ ବାବା। ଆଉ ମୁଁ ଟିକେ ଗରମ ପାଣି ବସେଇଲି, ଗରମ ପାଣି ଲୁଣ ପକେଇଦେବି, ଏଇଟା ଫୁଟିଲେ ଏଇଟା ଏଇ ଡାଲିରେ ଦେଇଦେବି। ଆଉ ଏଇଠି ଭାତ ବସେଇ ଦେଇଛି। ଏଠି ପୁଅର ଖାଇବା ରେଡ଼ି ହେଇଗଲା। ତା ଖାଇବାଟାକୁ ଘୋଡ଼େଇକି ରଖିଦେବି, କାରଣ ସେ ତ ଏବେ ଖାଇବନି। କ'ଣ ହେଲା? କ'ଣ ଦେବି ତମକୁ? ନିଅ, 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 ନିଅ। ନିଅ, ନିଅ। ପାଣି ଫୁଟିଗଲା, ତାକୁ ଦେଇଦେବି ଡାଲିରେ। ବା କ'ଣ ହେଇଛି? ମୁଁ ତାକୁ ଫାଷ୍ଟ ଚୁପ୍ କରେଇବି। ହଉ ଚାଲ, ହଉ ଚାଲ, ଚାଲ ଚାଲ, ଚାଲେ। ଚାଲ। ଏଇଠି ଆପେଲ ତାକୁ ଧରେଇଥିଲି, ଆପେଲକୁ କେମିତି ପକେଇଛି। ଆ ଆ ସେ ଶୋଇଲା। ମୁଁ ସବୁବେଳେ ତା ସାଇଡ଼୍ରେ ସେ ଶୋଇଲା ବେଳେ କିଛି ନା କିଛି ରଖିଦିଏ, ଏଥିପାଇଁକି ସେ ଉଠିଲା ବେଳେ ସଡ଼ନ୍ ଏଠିକି ନ ଆସିକି ତା ପାଖରେ ଯେଉଁ ଜିନିଷଟା ତାକୁ ଧରିବ, ତ ତା ଭିତରେ ଆମେ କିଏ ବି ହେଲେ ଆସିକି ପହଞ୍ଚିଯିବ। ସେଥିପାଇଁ ମୁଁ ତାକୁ କେବେ ବି ଖାଲି ଛାଡ଼େ ନା, ତା ପାଖରେ କିଛି ନା କିଛି ଖେଳନା କି କ'ଣ ରଖିଥାଏ। ସେ ଏବେ ଶୋଇଲା, ମୁଁ ଏବେ ଚାଲିଲି ଟିକେ, ଆଟଲିଷ୍ଟ ଶାନ୍ତିରେ ରୋଷେଇ ହେଲେ କରିଦେବି ସେତିକି ସମୟ। ଭାତ ଉତରିଲାଣି, ଭାତ ବସେଇଥିଲି, ଏବେ ହିଁ ଉତରିଲା। ମୁଁ ତା ଖେଳନା, ତା ଗାଡ଼ିଟା କ'ଣ ଆଣିଛ?
ଚୁଡ଼ା ଭଜା।
ଚୁଡ଼ା ଭଜା।
ଆଉ ସେଉ।
ଦେଖୁଛ, ମୁଁ କେମିତି ପୁରା କ୍ରିସ୍ପି କରି ଭାଜିଛି, ଭଲ ଲାଗୁନି?
ତମ ନାଁ କ୍ରିସ୍ପି ତ।
ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ କଦଳୀ ବି ଭାଜିଦେବି। ଭାଜିଦେବି। ଏବେ କଦଳୀ ଭାଜିଗଲା, ଏବେ ଯିବା ତରକାରୀ କରିବା। ତେଲ ଫାଷ୍ଟ ପକାଇଦେବି। ଏବେ ଟିକେ ଶୁଖିଲା ଲଙ୍କା ପକାଇଲି, ଟିକେ ଭାଜିଦେବି। ଏବେ ଦେଖନ୍ତୁ, ଏଥିରେ ମୁଁ ପିଆଜ ପକାଇଦେଲି। ଯାହା ପକାଇବି ଦେଖନ୍ତୁ। ଆଉ ହଳଦୀ ଗୁଣ୍ଡ ପକାଇବି। ଟିକେ ଭାଜି ହେଇଗଲା, ଅଦା ରସୁଣ ପେଷ୍ଟ ପକାଇଲି। ଦେଖନ୍ତୁ, ଏବେ ମୁଁ ଟମାଟୋ ପକାଇଦେଲି, ପକାଇଦେଇକି ଏବେ ଲୁଣ ପକାଇଦେବା, ଟମାଟୋ ଜଲ୍ଦି ହେବା ପାଇଁ। ଧ୍ୟାନ ଦେଇକି ଲୁଣ ପକାଇବାକୁ ପଡ଼ିବ, କାରଣ ମୁଁ ସବୁ ପରିବା ଭାଜିଲା ବେଳେ ସେଥିରେ ଟିକେ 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 କରି ଲୁଣ ପକାଇଛି, ତ ମୋତେ ସେଇ ହିସାବରେ ଲୁଣ ପକାଇବାକୁ ପଡ଼ିବ। ସେ କଷି ହେଇଗଲା, ମୁଁ ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଲି, ଆଉ ଟିକେ କରି ପାଉଡ଼ର। ଏବେ ମୁଁ ଆକୁ ଗୋଳେଇ ଦେଇ ଏଥିରେ ସବୁ ପରିବା ପକାଇଦେବି।
ଓଉକୁ ବି ପକାଇଦେବି, କଦଳୀ, ସୋୟାବିନ୍, କେବଳ ସେଇଗୁଡ଼ା ସବୁ, ସେଇ ଯେଉଁ ମଟର ଫଟର। ମୁଁ ଏବେ ଏଥିରେ ମଟର ଆଉ କାବୁଲି ସୋଲା ପକାଇଦେଲି। ମୁଗ ଏବେ ଏତେ ପକାଇଛି, ଆଉ ମୁଗ ରଖିଛି ପଛେ ପକାଇବି ବୋଲି, କାରଣ ଏବେ ସବୁ ପକାଇଲେ ମିକ୍ସ ହେଇଯିବ। ମୁଗ ପକାଇଦେଲି। ଏପଟେ ମୁଁ ବାଇଗଣ ଆଉ ଛୁଇଁ ଭାଜୁଛି, କାରଣ ବାଇଗଣ ଡାଇରେକ୍ଟଲି କଇଁଚା ହେଇଯିବ, ସେଥିପାଇଁ ମୁଁ ବାଇଗଣ ପଛେ ଦେବି। ଏବେ ୟାକୁ ଗୋଟେ ଥର ଗୋଳେଇ ଦେଇକି ଟିକେ 5ରୁ 10 ମିନିଟ୍ କି 10-15 ମିନିଟ୍ ଭଳିଆ ପରିବା ସିଝିବା ପର୍ଯ୍ୟନ୍ତ ଘୋଡ଼େଇବି। ଏବେ ପାମ୍ପଡ଼ ମୁଁ ଛାଣିଦେଲି, ତ ଖାଇଲା ବେଳକୁ ସିପିଯିବ, ସେଥିପାଇଁ ମୁଁ ଏବେ ପାମ୍ପଡ଼କୁ ଏ ଡବାରେ ପୂରେଇକି ରଖିଦେବି। ତ ତାକୁ ମୁଁ ଖାଇଲା ବେଳକୁ କାଢ଼ିବି। ଆମର ଏପଟେ ବାଇଗଣ ଭଜା ଚାଲିଛି, ଏପଟେ ତରକାରୀ ବସିଛି। ଏବେ ଦେଖନ୍ତୁ, ମୋର ଦର ଭଜା ହେଇଗଲାଣି। ଏବେ ମୁଁ ଆ ଦେହରେ ବାଇଗଣକୁ ବି ଛୁଇଁକି ବି ପକାଇଦେଲି। ପକାଇ ଆକୁ ଗୋଟେ ଥର ପୁଣି ଗୋଳେଇ ଦେବି। କାରଣ ଛୁଇଁ ଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ମୋତେ ସବୁ ମୁଗ ପକାଇଦେଲି। ଆଉ ସିଝିବ ଟିକେ। ହଁ, ଆହୁରି ଟିକେ ସିଝି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଘାଣ୍ଟ। ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଜୁତିଆ ଥାଳି ରେଡ଼ି, ଭାତ, ପାମ୍ପଡ଼, ଡାଲି ଆଉ ଘାଣ୍ଟ।